କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଆସନ୍ତୁ ଦେଖିବା ତାର ସିଧା ପ୍ରସାରଣ।
ଆଜି ଦେଶରେ ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ ହେବ, ଗୋଟିଏ ନୂଆ ପର୍ଯ୍ୟାୟ ଆରମ୍ଭ ହେବ। ଦେଶରେ ଆଜିଠୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନା ନାଁରେ ଭାରତ ସରକାରଙ୍କ ତରଫରୁ ଦୁନିଆର ସବୁଠୁ ବଡ଼ ପେନସନ୍ ସ୍କିମ୍ ଗୁଜୁରାଟର ଅହମ୍ମଦାବାଦ ଠାରେ ଆଉ କିଛି କ୍ଷଣ ପରେ, କିଛି ମିନିଟ୍ ପରେ ବିଶ୍ୱର ଅଦ୍ୱିତୀୟ ନେତା, ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ହାତରେ ଶୁଭାରମ୍ଭ ହେବ। ଏଇଟା ମୁଁ ଏଇପାଇଁ କହୁଛି, ବିଶ୍ୱର ସବୁଠୁ ବଡ଼ ୱେଲଫେୟାର ସ୍କିମ୍ ହେବ, ସୋସିଆଲ ସିକ୍ୟୁରିଟି ସ୍କିମ୍ ହେବ, ସାମାଜିକ ସୁରକ୍ଷାର କବଚ ହେବ। କାରଣ ଯେଉଁ ଦୁଇଟି ଅଂଶ ବିଶେଷ, ଦୁଇଟି ଦିଗ ଏ କାର୍ଯ୍ୟକ୍ରମରେ ୟାର ବିଶେଷତା, ଭାରତବର୍ଷର 42 କୋଟି ଲୋକ, ଅସଂଗଠିତ କ୍ଷେତ୍ରର 42 କୋଟି ଲୋକଙ୍କ ପାଇଁ ଚିନ୍ତାର କୌଣସି ବ୍ୟବସ୍ଥା ଆଗରୁ ନଥିଲା। ଯେଉଁମାନେ ସରକାରୀ କର୍ମଚାରୀ ଭାବେ କାମ କରୁଥିଲେ, ଭାରତ ସରକାରଙ୍କର ହଉ, ରାଜ୍ୟ ସରକାରଙ୍କର ହଉ କିମ୍ବା କୌଣସି କମ୍ପାନୀର କର୍ମଚାରୀ ଭାବେ କାମ କରୁଥିଲେ, ତାଙ୍କର କାର୍ଯ୍ୟ ଅବଧି ପରେ ସେମାନଙ୍କର ପେନସନର ବ୍ୟବସ୍ଥା ଥିଲା, ଗ୍ରାଚୁଇଟିର ବ୍ୟବସ୍ଥା ଥିଲା। ରିଟାୟାରମେଣ୍ଟ ପରେ ଏକକାଳୀନ କିଛି ପଇସା ମିଳିବା କାରଣରୁ ତା ସଞ୍ଚୟରେ ବୁଢ଼ା ବୟସରେ 60 ବର୍ଷ ପରେ ସେ ଶ୍ରମଜୀବୀ ତାର ଜୀବିକା ନିର୍ବାହ, ତାର ଜୀବନଯାପନ ନିର୍ବାହ କରିବାରେ ତାକୁ ଶୁଭ ଲାଭ ହେଉଥିଲା, ତାକୁ ସହଜ ହେଉଥିଲା। ଅନେକ ଦିନୁ ସ୍ୱାଧୀନତା ପରଠୁ ବିଶେଷ କରି ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନେ, ଯେଉଁମାନେ ରାସ୍ତାରେ ଛୋଟ ମୋଟ ବିକାଳି ଭାବେ କାମ କରନ୍ତି, ରିକ୍ସା ଚଲାନ୍ତି, କନଷ୍ଟ୍ରକ୍ସନ ୱାର୍କର ଭାବେ ମାନେ ନିର୍ମାଣ ଶ୍ରମିକ ଭାବେ କାମ କରନ୍ତି, ଘରେ ଡୋମେଷ୍ଟିକ ମେଡ୍ ଭାବେ ଆମ ଘରେ ଯେଉଁ ମାଉସୀଟି କାମ କରେ ତା ପାଇଁ କିଛି ସାମାଜିକ ସୁରକ୍ଷାର ବ୍ୟବସ୍ଥା ନଥିଲା। ଯେଉଁମାନେ କଚଡ଼ା ସଫା କରନ୍ତି, ରାଗ ପିକର, ଯେଉଁମାନେ ମେହନ୍ତର, ଯେଉଁମାନେ କୃଷି ଶ୍ରମିକ, ଯେଉଁମାନେ ବିଡ଼ି ଶ୍ରମିକ, ଯେଉଁମାନେ ମଇଳା ମୁଣ୍ଡରେ ବୁହନ୍ତି, ଯେଉଁମାନେ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ କ୍ଷେତ୍ରରେ କାମ କରନ୍ତି, ଯେଉଁମାନେ ସଫେଇ କ୍ଷେତ୍ରରେ କାମ କରନ୍ତି, ଯେଉଁମାନେ ଚମଡ଼ା କ୍ଷେତ୍ରରେ କାମ କରନ୍ତି, ଏଭଳିଆ ଅନେକ 150ରୁ 200 କାମ, ଯେଉଁ କାମରେ ଦିନ ମଜୁରୀ ଛାଡ଼ିକି ଆଉ କିଛି ନଥିଲା। ପେଟ୍ରୋଲ ପମ୍ପର ତେଲ ଭରୁଥିବା କର୍ମଚାରୀ, ଗ୍ୟାସ୍ ପହଞ୍ଚଉଥିବା ବିତରକର କର୍ମଚାରୀ, ରିକ୍ସା ଟାଣୁଥିବା ଲୋକ, ଉଠା ଦୋକାନୀ, କିରାନା ଦୋକାନରେ କାମ କରୁଥିବା ଲୋକ, ଘରୋଇ କାମ କରୁଥିବା ଲୋକ, କୃଷି ଶ୍ରମିକ, ରିକ୍ସାବାଲା, ଟେମ୍ପୋବାଲା, ଡ୍ରାଇଭର, ଯେଉଁମାନେ ମାନେ ଆମମାନଙ୍କ ଘରେ ଯେଉଁ 2-5 ଜଣ ଲୋକ କାମ କରୁଛନ୍ତି ପ୍ରତ୍ୟକ୍ଷ ଓ ଅପ୍ରତ୍ୟକ୍ଷ ଭାବେ, କିଏ ପୁରା ସମୟ କାମ କରୁଛି, କିଏ ଆସିକି 2-4 ଘଣ୍ଟା କାମ କରିକି 4 ଘରେ କାମ କରିକି ତାର ଜୀବିକା ନିର୍ବାହ କରୁଛି। ଏଭଳିଆ ବନ୍ଧୁମାନଙ୍କ ପାଇଁ କୌଣସି ସାମାଜିକ ସୁରକ୍ଷାର ବ୍ୟବସ୍ଥା ନଥିଲା, କୌଣସି ସାମାଜିକ ସୁରକ୍ଷାର ବ୍ୟବସ୍ଥା ନଥିଲା। ପ୍ରଥମ ଥର କରିକି ଭାରତ ସରକାର ଗୋଟିଏ ପେନସନ ସ୍କିମ୍ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନା ଆଜି ଭାରତବର୍ଷରେ 42 କୋଟି ଲୋକଙ୍କ ପାଇଁ ଆରମ୍ଭ କରୁଛନ୍ତି। ଓଡ଼ିଶା ଭଳିଆ ରାଜ୍ୟ ତାର ସବୁଠୁ ଅଧିକା ଲାଭ ପାଇବ। ଓଡ଼ିଶାରେ ଏପର୍ଯ୍ୟନ୍ତ ଏଥିରେ ଯଦି ହିସାବ କରାଯାଏ, ଓଡ଼ିଶାର 2.5 କୋଟି ଲୋକମାନଙ୍କ ଭିତରୁ ସରକାରୀ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି, କାମ କରିବା ଲୋକଙ୍କର ସଂଖ୍ୟା ହେଲା ଓଡ଼ିଶାରେ ପାଖାପାଖି 2.5 କୋଟି। 2.5 କୋଟିରୁ 2 କୋଟି 10-15 ଲକ୍ଷ ଲୋକ, ପକ୍କା ତ 2 କୋଟି ଲୋକ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି। ମାଇନିଂ ୱାର୍କର ଭାବେ ହଉ, କନଷ୍ଟ୍ରକ୍ସନ ୱାର୍କର ଭାବେ ହଉ, ଦିନ ମଜୁରିଆ ଭାବେ ହଉ, ଏ ଲୋକମାନଙ୍କ ପାଇଁ କିଛି ବ୍ୟବସ୍ଥା ନଥିଲା। ଆଜି ନରେନ୍ଦ୍ର ମୋଦି ଏମାନଙ୍କ ପାଇଁ ତ୍ରାଣକର୍ତ୍ତା ହେଇକି ବାହାରିଲେ। ଗୋଟିଏ ବ୍ୟବସ୍ଥା କରାଗଲା, ଏମାନେ ସମସ୍ତେ 18ରୁ 40 ବର୍ଷ ପର୍ଯ୍ୟନ୍ତ, 18ରୁ 40 ବର୍ଷ ପର୍ଯ୍ୟନ୍ତ ଇଏ ପେନସନ ସ୍କିମ୍ରେ ଯୋଗ ଦେଇପାରିବେ। ଜଣେ 18 ବର୍ଷର ପିଲା ଯୋଗ ଦେଇପାରିବ, ସିଏ ମାସକୁ 55 ଟଙ୍କା, 55 ଟଙ୍କା ନିଜ ହାତରୁ ଦେବ। 40 ବର୍ଷ ତାକୁ ଯଦି ହେଇଥିବ, ସେ 200 ଟଙ୍କା ନିଜ ହାତରୁ ଦେବ। ଯେତିକି ଟଙ୍କା ନିଜ ହାତରୁ ଦେବ, ଭାରତ ସରକାର ସେତିକି ଟଙ୍କା ଦିଲ୍ଲୀରୁ ପଠେଇବେ ତା ଆକାଉଣ୍ଟକୁ। ଯଦି ଲୋକଟି 18 ବର୍ଷରେ ପିଲାଟି ଏ ସ୍କିମ୍ରେ ଯୋଗଦାନ କରିବ, ତାକୁ 55 ଟଙ୍କା ଦେବା ପାଇଁ ପଡ଼ିବ। ଭାରତ ସରକାର ବି 55 ଟଙ୍କା ତାଙ୍କ ହାତରୁ ଦେବେ। 40 ବର୍ଷରେ ଲୋକଟିକୁ 200 ଟଙ୍କା ଦେବା ପାଇଁ ପଡ଼ିଲେ ଭାରତ ସରକାର ବି 200 ଟଙ୍କା ଦେବେ। ଯେତିକି ଟଙ୍କା ବ୍ୟକ୍ତି ଦେବ, ସେତିକି ଟଙ୍କା ଭାରତ ସରକାର ବି ଦେବେ। ଉଭୟ ମିଶିକି ସେ ଲୋକର ଇନ୍ସୁରାନ୍ସ ସ୍କିମ୍ ହେବ, ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ଆଉ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ସ୍କିମ୍ ବି ତା ଭିତରେ ସେ ଲାଭାର୍ଥୀ ହେବ। 60 ବର୍ଷ ପୂରିବା ପରେ ସେ ବ୍ୟକ୍ତିକୁ ମାସକ 3000 ଟଙ୍କା ପେନସନ ମିଳିବାର ବ୍ୟବସ୍ଥା ହେବ। ଭାରତବର୍ଷରେ ଆଜି କୌଣସି ରାଜ୍ୟ ସରକାର କିମ୍ବା ଭାରତ ସରକାର ତରଫରୁ ଏ ପ୍ରକାର ବର୍ଗର ଲୋକମାନଙ୍କ ପାଇଁ, ଅସଂଗଠିତ ଶ୍ରେଣୀର ଶ୍ରମଜୀବୀମାନଙ୍କ ପାଇଁ ମାସକୁ 3000 ଟଙ୍କାର ପେନସନ ବ୍ୟବସ୍ଥା ଆଜିଠୁ ପ୍ରଥମ ଥର କରିକି ଲାଗୁ ହେବା ପାଇଁ ଯାଉଛି। ୟାର ଲାଭ ଆଜି ଆମ ସମସ୍ତଙ୍କୁ, ସମାଜର ବିଶେଷ କରିକି ତଳ ଶ୍ରେଣୀର ଲୋକମାନଙ୍କୁ ୟାର ଲାଭ ଆମକୁ ପହଞ୍ଚେଇବା ପାଇଁ ପଡ଼ିବ। ୟା ପାଇଁ କମନ ସର୍ଭିସ ସେଣ୍ଟର ଭାରତବର୍ଷରେ 3 ଲକ୍ଷରୁ ଅଧିକା, 3,15,000 କମନ ସର୍ଭିସ ସେଣ୍ଟର ଭାରତର ସବୁ ବଡ଼ ଗାଁରେ ଆଜି ଖୋଲା ଯାଇପାରିଛି। ସେ 3.5 ଲକ୍ଷ 15,000 ଭିତରୁ ଓଡ଼ିଶାରେ ବି ଆମର 19,000 କମନ ସର୍ଭିସ ସେଣ୍ଟର ଆଜି ଆମେ ଖୋଲି ପାରିଛନ୍ତି। ଏସବୁ କମନ ସର୍ଭିସ ସେଣ୍ଟରରେ ବ୍ୟବସ୍ଥା ରହିବ। କମନ ସର୍ଭିସ ସେଣ୍ଟରକୁ ଗଲେ ମୋତେ ଯାହା କୁହାଯାଇଛି, ଦୁଇ ତିନୋଟି ଡକୁମେଣ୍ଟ ଲାଗିବ। ଗୋଟିଏ ଡକୁମେଣ୍ଟ ହେଲା ତାର ଆଧାର କାର୍ଡ଼।